ଭାରତର ଏହି ସହରରେ ପ୍ରସ୍ତୁତ ହୁଏ ଆଇପିଏଲ୍ ବଲ୍। ବର୍ଷକୁ 500 କୋଟି ଟଙ୍କା ରୋଜଗାର। ବର୍ତ୍ତମାନ ଆଇପିଏଲ୍ ଚାଲିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ନେଇ ଲୋକଙ୍କ ମଧ୍ୟରେ ଏକ ବଡ଼ କ୍ରେଜ୍ ରହିଛି। ଏହି ପ୍ରତିଯୋଗିତା 66 ଦିନ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆପଣ ଜାଣିଛନ୍ତି କି ଖେଳାଳିମାନେ କେଉଁ ବଲ୍ରେ ଖେଳୁଛନ୍ତି? ସେହି ବଲ୍ କେଉଁ କାରଖାନାରେ ତିଆରି ହୋଇଛି? ପଶ୍ଚିମ ଉତ୍ତରପ୍ରଦେଶର ମିରଟ ସ୍ପୋର୍ଟ ସିଟି ଭାବରେ ଜଣାଶୁଣା। ମିରଟରେ ନିର୍ମିତ କ୍ରୀଡ଼ା ସାମଗ୍ରୀର ଚାହିଦା ସାରା ବିଶ୍ୱରେ ଦେଖାଯାଏ। ଆଇପିଏଲ୍ ସମୟରେ ଏହାର ଚାହିଦା ଯଥେଷ୍ଟ ବୃଦ୍ଧି ପାଇଥାଏ। ଆଧୁନିକ ଜ୍ଞାନ କୌଶଳ ଯୁଗର ମିରଟରେ କିନ୍ତୁ ବଲ୍ଗୁଡ଼ିକ ହାତ ତିଆରି ହେଉଛି। ମିରଟ ସୁଜରକୁଣ୍ଡ ସ୍ପୋର୍ଟସ ବ୍ୟବସାୟୀ ଦୀପକ ତଲୱାର ଏକ ସାକ୍ଷାତକାରରେ କହିଛନ୍ତି, ମିରଟରେ ତିଆରି ହୋଇଥିବା ବଲ୍ଗୁଡ଼ିକ ସମଗ୍ର ବିଶ୍ୱରେ ଚାହିଦା ରହିଛି। ଆଇସିସି ଏବଂ ବିସିସିଆଇ ମିରଟର ଏସ୍ଜି କମ୍ପାନୀର ବଲ୍କୁ ଅନୁମୋଦନ କରିଛନ୍ତି। ସେଗୁଡ଼ିକ ଆଇପିଏଲ୍, ଟେଷ୍ଟ ମ୍ୟାଚ୍ ଓ ଭାରତର ଓଡିଆଇ ସିରିଜରେ ବ୍ୟବହୃତ ହୁଏ। ଏହା ସହିତ ରଣଜୀ ଟ୍ରଫି କିମ୍ବା ଅନ୍ୟାନ୍ୟ ମ୍ୟାଚ୍ ଅନୁଷ୍ଠିତ ହେଉଥିବା ମିରଟ ବଲ୍ ମଧ୍ୟ ଯୋଗାଇ ଦିଆଯାଏ। କ୍ରୀଡ଼ା ବ୍ୟବସାୟୀ ଓମକାର ତ୍ୟାଗୀ କହିଛନ୍ତି, ଏହି ଚ୍ୟାନେଲରେ ବଲ୍ ଏବଂ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ପ୍ରତ୍ୟେକ କ୍ରିକେଟ ପ୍ରେମୀ ଶେଷ ଓଭର ବଲ୍ ଉପରେ ନଜର ରଖନ୍ତି। ଏହା କିଛି ସେକେଣ୍ଡରେ ସମଗ୍ର ମ୍ୟାଚ୍ର ନିଷ୍ପତ୍ତିକୁ ପରିବର୍ତ୍ତନ କରେ। ସମାନ ବଲ୍ ପ୍ରସ୍ତୁତ କରିବାକୁ ଏକ ସପ୍ତାହ ଲାଗେ। ଏଥିପାଇଁ 10ରୁ 20 ଜଣ କାରିଗରଙ୍କୁ କାମ କରିବା ପାଇଁ ପଡ଼ିଥାଏ। ଯଦି ଆମେ ବଲ୍ ତିଆରି କରିବାର ପ୍ରକ୍ରିୟା ବିଷୟରେ କହିବା, ତେବେ ସର୍ବପ୍ରଥମେ ଚମଡ଼ାକୁ ଧୁଆଯାଏ। ଏହାପରେ ଏହାକୁ ଶୁଖାଯାଏ ଏବଂ ପରେ ରଙ୍ଗ ଦିଆଯାଏ। ଏହାପରେ ବଲ୍ର ଆକାର ଅନୁଯାୟୀ କଟାଯାଇଥାଏ। କାଟିବା ପରେ ସିଲେଇ କରାଯାଏ। ଏହାକୁ ଆକୃତି ଦେବା ପାଇଁ ଏକ ମେସିନ୍ ସହିତ ଗ୍ରାଇଣ୍ଡ କରି ବଲ୍ ପ୍ରସ୍ତୁତ କରାଯାଏ। ଏହାପରେ ବଲ୍ ଅନ୍ତିମ ପର୍ଯ୍ୟାୟରେ ପଲିସ ହୋଇଥାଏ। ଏହିପରି ଗୋଟିଏ ବଲ୍ ପ୍ରସ୍ତୁତ କରିବାକୁ ପ୍ରାୟ 7 ଦିନ ସମୟ ଲାଗିଥାଏ। କ୍ରିକେଟ ପାଇଁ ବ୍ୟବହୃତ ବଲ୍ ତିଆରି କରିବାର ମଧ୍ୟ ନିୟମ ରହିଛି। ଆଇପିଏଲ୍, ଓଡିଆଇ ଏବଂ ଟେଷ୍ଟ ମ୍ୟାଚ୍ ପାଇଁ ବିସିସିଆଇର ନିୟମ ସ୍ଥିର କରିଛି। ସେହି ଅନୁଯାୟୀ ବଲ୍ ପ୍ରସ୍ତୁତ ହୋଇଥାଏ। 20 ଓଭର, 40 ଓଭର ଓ 60 ଓଭର ଅନୁସାରେ ବଲ୍ ପ୍ରସ୍ତୁତ ହୋଇଥାଏ। ଲାଲ ରଙ୍ଗ ବଲ୍ର ଚାହିଦା ଅଧିକ। ତେବେ ମିରଟରେ ଧଳା ଏବଂ ଗୋଲାପୀ ବଲ୍ ମଧ୍ୟ ତିଆରି କରାଯାଏ। କ୍ରୀଡ଼ା ବ୍ୟବସାୟୀମାନେ କହିଛନ୍ତି, ଦିନରାତି ମ୍ୟାଚ୍ରେ ଧଳା ବଲ୍ ଅଧିକ ବ୍ୟବହୃତ ହୁଏ। ଯଦି ଆମେ ଏହାର ଓଜନ ବିଷୟରେ କହିବା, ଏହା 133ରୁ 173 ଗ୍ରାମ ପର୍ଯ୍ୟନ୍ତ ରହିଛି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।